ଗାଇଜ୍, ଆଜି ଆଉ ଗୋଟେ ଚ୍ୟାଲେଞ୍ଜ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯୋଉଟାକି ହେଉଛି
ଚାଉମିନ ଚ୍ୟାଲେଞ୍ଜ।
ଆଉ ସେଇ ଚ୍ୟାଲେଞ୍ଜରେ ଯିଏ ଜିତିବ ତାକୁ ମିଳିବ 100 ଟଙ୍କା। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି start କରିବା।
ଯିଏ ହାରିବ? ପନିଶମେଣ୍ଟ।
ହଁ, ଭୁଲି ଯାଇଥିଲି, ସରି ସରି। ଆଉ ଯିଏ ହାରିବ ତା ପାଇଁ ପନିଶମେଣ୍ଟ ହେଉଛି ତା ମୁହଁକୁ ଅଟାରେ
ଲିପନ କରାଯିବ, ଲେପନ କରାଯିବ।
ଲେପନ କରାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚ୍ୟାଲେଞ୍ଜ।
ସମୟ।
ଆଉ 2 ମିନିଟ୍ରେ ଆମକୁ ଏଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଟାଇମ୍ ଷ୍ଟାର୍ଟସ୍। ଷ୍ଟପ୍ କରୁଛି।
2,000 years later.
Winner. ଭାବିନଥିଲି ମୁଁ ଜିତିବି ବୋଲି।
ଆଉ ମୁଁ ଭାବିନଥିଲି ମୁଁ ହାରିବି ବୋଲି।
ମୋତେ ଫାଇନାଲ 100 ଟଙ୍କା ମିଳିଯାଇଛି। ମୁଁ ଏଇନା ଯିବି ସିଲ୍କି ଗୋଟେ ଖାଇଦେବି, ଡେରି ମିଲ୍କ ପଶିଲା ମୋ ପକେଟରେ। ମୁଁ ତଳୁ ଅଟୋ ନେଇକି ଆସେ, ବ୍ୟବସ୍ଥା କରେ ପୁଣି ମୋର ବଳା ନା।
ମୁଁ ବଳିବିନି।
ଆମେ ବଳିବା।
ଦେଖନ୍ତୁ, ଯଦି କମ୍ପିଟିସନଟା ହେଇଛି, ତାହେଲେ ଯିଏ ଜିତିଲା, ଯଦି ଆମର 100 ଟଙ୍କା ବାଜିରେ ଲାଗିଥିଲା, ତ 50 ଟଙ୍କା ତାର, 50 ଟଙ୍କା ମୋର ହବା କଥା ନା।
କେମିତି ସେ ବା ହାରିଲା, ସେ ବା ହାରିଲେ।
ତ ଗୋଟେ ଭଉଣୀ, ତୁ ଗୋଟେ ଭଉଣୀ ଦୃଷ୍ଟିରୁ।
ସେ ଅଟା ବୋଳି ସାରିଲା ପରେ ମୋ ଭଉଣୀ ଦୃଷ୍ଟିରୁ ମୁଁ 50 ଟଙ୍କା ଦେଇଦେବି, ହେଲା।
ଦେଖନ୍ତୁ ଗାଇସ୍, ମୁଁ ଗୋଟେ ବଡ଼ ଭଉଣୀ ହେଇକି ସେ ମୋ ଛୋଟ ଭଉଣୀ ଏମିତି ଯିବ ଦେଖି ମୋତେ ଖତେଇବାଟା କ'ଣ ଠିକ୍ ହେଉଛି?
ପୁରା ପ୍ଲେନ୍ ଅଟା।
ଆକ୍ଚୁଆଲି ଯିଏ ହାରିବ ତା ମୁହଁରେ ଅଟା ବୋଳିବା ପ୍ଲାନ୍ଟା ହିଁ ମୋର ଥିଲା, କିନ୍ତୁ ମୁଁ କଣ ଜାଣିଥିଲି ମୁଁ ହାରିବି ବୋଲି? ଯୋଉ କୁହନ୍ତିନି, ନିଜ ଗାତରେ ନିଜେ
ନିଜେ ଯୋଉ ଗାତ ଖେଳିବ ସେଇ ଗାତ
ଯିଏ ଗାତ ଖୋଳିବ ସିଏ ଗାତ ପଶିବ, ତ ସେଇଟା ହେଉଛି ମୋ ଅବସ୍ଥା ସେଇଆ ହେଇଛି।
ସବୁ ଅଟା।
ଆପଣ ଯଦି ଏଇଭଳିଆ ନୂଆ ନୂଆ ଚ୍ୟାଲେଞ୍ଜ କି ଆଉ କୌଣସି ଭିଡ଼ିଓ ଯାହା ବି ଆପଣ ଭାବୁଛନ୍ତି ମୁଁ ଆପଣମାନଙ୍କ ପାଖକୁ ଆଣେ ବୋଲି, ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ
ତାଙ୍କ ଡ୍ରେସ୍ ପୁରା ଯାଇଛି। ଇଏ କିଏ ଆପଣମାନେ ଚିହ୍ନିଛନ୍ତି? ବୋଲ।
ମତେ ନ କହିକି ଏମିତି ବଳିଆ କଥା।
ଆଉ ସେଟା ତ ମଜା, ତୁମେ ଜାଣିନ। ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି, ଠିକ୍ ଅଛି? ତାକୁ ଯଦି ଆପଣ ଏମିତି ଚ୍ୟାଲେଞ୍ଜ ଦେଖିବାକୁ ଚାହେଁ, ମାନେ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଗୁଛି କି ହୋ।
ରହୁଛୁ, ବାଏ, ଟାଟା।
ବାଏ, ଟାଟା।